ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍କେ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ବହୁତ ହି ବଢ଼ିଆ ରେସିପିଟି ନେଇକରି ଆସିଛେଁ, ଯେନ୍ଟାକି ଆମେ ହେଣ୍ଡୁଆ, ସାରୁ, ମାଖନ୍ ଆଉ ଗୁଆଁରସେମିକେ ନେଇକରି ରାନ୍ଧମା। ଏସବୁକେ ବେସର ଦେଇକରି ଆମେ ବନାମା ଆଉ ଖାଇବାର୍ ଲାଗି ଏଇଟା ବହୁତ ବେଶୀ ଭଲ୍ ଲାଗ୍ସି, ରାନ୍ଧବାର୍ ଲାଗି ବି ବହୁତ ସହଜ ଏ। ଦେଖୁନ୍, ଗୁଆଁରସେମିକେ ମୁଇଁ ଏନ୍ତା କାଟି ଦେଇଛେଁ ଆଉ ଧୋଇକରି ରଖିଛେଁ। ମାଖନ୍କେ ଛାଲି ସହିତ ଏନ୍ତା କାଟିଛେଁ ଆଉ ପାଚଲା ମାଖନ୍ ହିଁ ରେସିପିରେ ବ୍ୟବହାର କରିବେ। ଆଉ ସାରୁକେ ଛାଲି ଛଡ଼ିକରି ଏନ୍ତା ଲମ୍ବା ସାଇଜ୍ରେ କାଟିକରି ରଖିଛେଁ। ଗ୍ୟାସ୍ ଅନ୍ କରିକରି ଆମେ ଇନ ଗୋଟେ କରେଇଟେ ଗରମ କର୍ମା। କରେଇ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେମା। ତେଲ ଗରମ ହେଲା ପରେ ସୋରଷୋ ଗୋଟେ ଚାମଚ ଦେମା। ଆପଣମାନେ କେନ୍ସି ବି ତେଲ ଇନ ବ୍ୟବହାର କରିପାରିବେ। ସୋରଷୋ ଫୁଟିଗଲା ପରେ ଆମେ ଇନ ବେସାର ଦେମା। ଆଉ ବେସାରରେ ମୁଇଁ ଲେସୁନ୍, ଶୁଖା ମିର୍ଚା ଆଉ ସୋରଷୋ ନେଇଛେଁ। ମୁଇଁ ଇନ 2 ଚାମଚ ବେସାର ନେଇଛେଁ। ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ଯେତ୍କି ଥିବା ତାହାକେ ଦେଖିକରି ହିଁ ବେସରଟା ଇନ ନେବେ। ବେସରକେ ଆମେ ଟିକେ ବାଗିର ଭାଜିଦେମା। ଦେଖୁନ୍, ଭାଜି ହେଇଗଲାନ। ତାରପରେ ଆମେ ଏଥି ସବୁ ପରିବାକେ ଦେଇଦେମା। ଏଛେନ୍ ଆମେ ଏଥି ହଳଦୀ ପାଉଡ଼ର ଦେମା ଅଧା ଚାମଚ ଆଉ ନୁନ୍ ଦେମା ସ୍ୱାଦ ଅନୁସାରେ। ଇଟାକେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଭଲ୍ କରି ମିଶେଇ ଦେଲିନ। ଏଛେନ୍ ଆମେ ଇଟାକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ବାଗିର କଭର୍ କରିକରି ଛାଡ଼ିଦେମା। 2 ମିନିଟ୍ ପରେ ତାର କଭର୍ ଖୋଲିକରି ତାକେ ଥରେ ଘାଣ୍ଟି ଦେମା। ଦେଖୁନ୍, ଇନ ଟିକେ ଭାଜି ହେଇଗଲାନ ଏଇଟା ବେସାର ସାଙ୍ଗେ। ମାଖନଟା ତ ଜଲ୍ଦି ସିଝି ଯାଏସି, ଗୁଆଁରସେମି ଆଉ ସାରୁକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଏଥିର୍ଲାଗି ଆମେ ଏଥି ଅଧା କପ୍ ବାଗିର୍ ପାଏନ୍ ଦେମା। ପାଏନ୍ ଦେଲା ପରେ ଏଟାକେ ଭଲ୍ କରି ଟିକେ ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍କେ ଏଛେନ୍ ମିଡ଼ିୟମ୍ରେ ରଖ୍ମା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ କଭର୍ କରିକରି 3 ମିନିଟ୍ ତକ୍ ଛାଡ଼ିଦେମା ଏଇଟା ସିଝବାର୍ ଲାଗି। 3-4 ମିନିଟ୍ ପରେ ତାର କଭର୍ ଖୋଲିକରି ତାକେ ଚେକ୍ କର୍ମା। ଦେଖୁନ୍, ଆମେ ଯେନ୍ ପାଏନ୍ଟା ଦେଇଥିଲା ସେଟା ବି ଶୁଖିଗଲାନ। ଆଉ ଇନ ଦେଖିପାରୁଥିବେ, ସବୁ ଭଲ୍ କରି ସିଝି ଯାଇଛେ। ତ ଏଛେନ୍ ଆମେ ଏଥି କାଣା କର୍ମା, ଯେନ୍ ହେଣ୍ଡୁଆ ନେଇଥିଲା ହେଣ୍ଡୁଆକେ ପହଲା ଆମେ ଟିକେ ତେଲ୍ ଦେଇକରି ଭାଜିଦେମା। ଦେଖୁନ୍, ମୁଇଁ ତାକେ ପହଲାନୁ ଭାଜି କରି ରଖିଛେ। ଆଉ ଭାଜଲା ହେଣ୍ଡୁଆକେ ଆମେ ଏଥି ପକାମା। ଆଉ ଏଥି କଞ୍ଚା ହେଣ୍ଡୁଆର ବ୍ୟବହାର ନି କରବେ, ଶୁଖା ହେଣ୍ଡୁଆ ହିଁ ଦେବେ। ଶୁଖା ହେଣ୍ଡୁଆ ଦେଲେ ଏଇଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ହେଣ୍ଡୁଆ ଦେଲା ପରେ ଦେଖୁନ୍, ମୁଇଁ ସବୁକେ ଭଲ୍ କରି ମିଶେଇ ଦେଇଛେଁ। ଏଛେନ୍ ଆମେ ଏଟାକେ ଆଉ 2 ମିନିଟ୍ ବାକି ଭାଜିଦେମା। ଇଟାକେ ଆପଣମାନେ ପଖାଲ ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ। ଏଇଟା ଖାଇବାର୍ ଲାଗି ବହୁତ ବେଶୀ ସ୍ୱାଦ ଲାଗ୍ସି। ଏନ୍ତା ବନେଇକରି ଥରେ ଖାଇ ଦେଖିବେ। ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ସେୟାର କରୁନ୍। ମୋର୍ ଚ୍ୟାନେଲରେ ଯଦି ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଆଗକେ ଆସୁଥିବା ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସମକିରନୁ ପହଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍କେ କ୍ଲିକ୍ କରିବେ। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ନେଇକରି। ଜୁହାର।